ପାଞ୍ଚ।
ହେଲା।
ବୋଲେ ହେତିଟା ବନ୍ଧନ କର, ଖାଲି କହିଦେ।
ସାମ ବୋଲେ ମୁଇଁ ଯେନ୍ ଦୂତୀକେ ଡାକିଛେ, ଇଏ ଅନେକ ଜିନିଷକେ ସମାଧାନ କରି ପାରସି।
ହଁ।
ଝଗଡ଼ା ପାତି ଯାହା କିଛି ହଉଥିଲେ ବି ଅନ୍ୟାୟଟାକେ ନ୍ୟାୟ କରି ପାରସି, ସମାଧାନ କରି ପାରସି ବା।
ଆମର ଚା ତ କେନ୍ତା ସୁକୁ ଦେଇ ଆନୁଛେ।
ହଁ।
କେନ୍ତା ସେ ଘାଟିଲା କେନ୍ତା ମୁକଲେ ଦେଇଥିବେ।
ଏ ହେ ଛା।
ସତରେ ସତରେ ଏ ବାବୁ, ଅନେକ ଜିନିଷ ସମାଧାନ କରବାର ଲାଗି ସାମ ଗଲା।
ଓ। ଗଲା, ଏକରେ ଗଲା।
ସାମ।
ବେଶ।
ନମ୍ବର 1, ଦାନ।
ଦାନ।
ଅନେକ ପଇସା ପତ୍ର ବି ଆମର ମାଇ ଘରେ ନାଇଁ ବୋଲୁଥିଲେ ଦାନ ଦେଇ ପାରସନ୍। ଗଣି ଦେଇ ପାରସନ୍।
କଣ ତୁମେ ଲଗେଇଛ, କିଏ ଦେଲା ବି ନି ଆନବା ହେନ୍ତା।
ନାଇଁ, ନାଇଁ, ଦେସି, ଦେସି, ଦେସି।
ଅନ୍ତରିଆ
ତ ଦେଇଛି ରେ ପିଲା।
ଏ ବାବୁ, ସାମ ଗଲା, ଦାନ ଗଲା, ଦଣ୍ଡ। ତମକୁ ଯେତେ ପିଟିଲେ ବି ମୋର ମାଇ ଘରେ ଯିଏ ପିଟି ଦେଲେ ବି ତମେ ସହି ପାରସ।
ନାଇଁ, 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 ନାଇଁ।
ଦୂତୀ ଯେନ୍ଟାକେ ସାମ, ଦାନ, ଦଣ୍ଡ। ତିନିଟା ଗଲା।
ଗଲା।
ଭେଦ, ଭେଦାଭେଦ ବିଚାର ଆଚାର ନାଇଁ କରିପାର, ସବୁ କିଛି ତମର ଦ୍ୱାରା ହେଇପାର।
ବେଶ।
ସାମ, ଦାନ, ଦଣ୍ଡ, ଭେଦ।
ଭେଦ।
ଚାରିଟା ନତି, ମୋର ମାଇ ଘରେ ନାଇଁ ବୋଲତେ ବି ଜୁହାର ମୁଡ଼ିଆ କରି ପାରସ, ନତ ମସ୍ତକ ହେଇ ପାରସ।
ଗଲା।
ତେଣୁକରି ଇ ପାଞ୍ଚଟା ସାମ, ଦାନ, ଦଣ୍ଡ, ଭେଦ, ନତି, ଦୂତୀ ନି ଅଛି।
ରହିବୁ।
ଛାଡ଼ି ଦେ।
କୃଷ୍ଣଙ୍କର ଦୂତ ହୋଇ ମାମୁଁ।
क्या बात! ମା।
ତାଙ୍କର ବି ଦୂତ ଗୋ।
ତମେ?
ହଁ, ଇନ କଥା ସେନେ, ସେନ କଥା ସେନେ କରସି ବୋଲିକିରି ମତେ ପିଲା ଡାକିଛନ୍।
ବନେ ଅଛି।
ଆରେ ରାଧା କୃଷ୍ଣଙ୍କର ଦୂତ ହୋଇ କରି ଆମେ କି କାର୍ଯ୍ୟ କରୁଥିବ ରେ ସୟନୀ, ମନ୍ଥରା ନାମ କହିବୁ।
ଆଚ୍ଛା। ଏ ହେ।
ମୁଇଁ ସେ ତୁମର ସେବାକାରୀ ଦୂତୀ ଗୋ।
ବୁଝିଲୁ ବାବୁ?
ଓ।
ଏଟା ଅରିଜିନାଲ।
ଅରିଜିନାଲଟା?
ସେବାକାରୀ ହେ ନିଜେ।
ଯାଅ ରେ ସଜନୀ କହିବ ବୁଝାଇ ମୋହର ହୃଦ ବେଦନା।
ଛାଡ଼ି ଦେ।
ଯାଅ ରେ ସଜନୀ କହିବ ବୁଝାଇ ମୋହର ହୃଦ ବେଦନା। କେତେ କାଳୁ ମୁହିଁ ଜନମି ଅଛଇ, ନ ଚିହ୍ନି ଚନ୍ଦ୍ର ବଦନା ଗୋ ଦୂତୀ। ଏ ମତେ ଭେଟାଅ ରାଜ ଦୁହିତି ଗୋ ଦୂତୀ। ଜନମ ହୋଇଣ ଷଣ୍ଢ ଧାବକା ମାରିଥିଲି ପ୍ରିୟ ସହି।
ଛାଡ଼ି ଦେ।
କେତେ କାଳୁ ମୁହିଁ ଜନମ ହୋଇଛି, ତାହାକୁ ଦେଖି ନାହିଁ ରେ ନବୀନା। ଏ ମତେ ଭେଟାଅ ଚନ୍ଦ୍ର ବଦନା ଗୋ ନବୀନା। ତମେ ଯିବ ଇହାଦେ।
ନାଇଁ ରେ ମା, ମାମୁଁ।
ତ ଗରିବ ବାବୁ, ନୃସିଂହ ପୁରାଣରେ ପୀତାମ୍ବର ଦାସ ପ୍ରଥମ ସାଗରରେ ଲେଖିଗଲେ।
କାଁ ବୋଲି?
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ ବୋଲି।
ଆଚ୍ଛା, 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 ଆଚ୍ଛା।
କାଁ ବୋଲିକରି କହିଲେ?
ଶ୍ଲୋକର ଆନ୍ସର।
ଶ୍ଲୋକର ଆନ୍ସର।
ହଁ।
ମୁହେଁ ମୁହେଁ ଅଛି ପ୍ରଥମ ସାଗରେ ବାବୁ।
କାଁ ବୋଲି?
ଗୁଟେ ଭର କରୁନ୍ ସାର୍ ବାହାରିବ।
ଆଚ୍ଛା।
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ ବୋଲି।
ଆଚ୍ଛା।
ଭଗବାନଙ୍କୁ ପଚାରିଲେ, ନାରଦ, ତମେ କେନ୍ତା କେନ୍ତା ଠାନେ ରହେସ ପ୍ରଭୁ ବୋଲି।
ହଁ। ବାସ୍।
ନାହଂ ତିଷ୍ଠାମି ବୈକୁଣ୍ଠେ, କି ସୁନ୍ଦର କିଏ କରିଛେ ବୋଲିକା।
କହିଦେ। କହେମି କାଁ ବଲସି ମା ପରେ ବାବା।
ସାରି ଯେ ଗୁଟେ କଥାରେ ବାବୁ।
ଓ ଭାଇ।
ଯିବ କି ବୋଲ?
ଏ ସଜନୀ।
ଘର କଥା ଗୋ।
ଦେଖ, ଦେଖ, ଦେଖ।
ଶୁଣ, ଶୁଣ, ଶୁଣ ଦୂତିକା, ଶୁଣ, ଶୁଣ, ଶୁଣ ଦୂତିକା। ଶୁଣ, ଶୁଣ ସତ୍ୟ ଯୁଗ କଥା ଗୋ। ଶୁଣ, ଶୁଣ, ଶୁଣ ଦୂତିକା, ଶୁଣ।
ଶୁଣ ଶୁଣ।
ଇ ଧାରା ଯାଉଛି ବ୍ରହ୍ମବୈବର୍ତ୍ତ ପୁରାଣ ଜନ୍ମଖଣ୍ଡ ଚତୁର୍ଥ ଭାଗରେ ବିଶ୍ୱକର୍ମାଙ୍କର ଉପଲକ୍ଷେ ଆସିଥିଲା।
ଆଚ୍ଛା। ହଁ।
ପୁତନାର ପୂର୍ବ ବାଣୀ ଯେ, ପୁତନାର ପୂର୍ବ ବାଣୀ ଯେ ଶୁଣ ଗୋ ଦୂତୀ ସଜନୀ।
ଏଇ ଟିକେ ଇଆଡ଼େ ମୁହଁ କରିବି ଟିକେ।
ପୂର୍ବେ ଚିତ୍ର ପତି ଥିଲା ରେ, ପୂର୍ବେ ଚିତ୍ର ପତି ଥିଲା ଯେ ବିଶ୍ୱକର୍ମାଙ୍କ ନନ୍ଦିନୀ ରେ, ବିଶ୍ୱକର୍ମାଙ୍କ ନନ୍ଦିନୀ।
ଇଆଡ଼େ ଆସ, ଇଆଡ଼େ ଆସ।
ଆଗ ଦିନେ ସୁର ନଦୀ ତଟେ ଯେ ଗୋମାତାକୁ ବାଟିଲେ ମାରନ୍ତେ ବା ଜିଲା ଯାଇ ରେ,
ହଉ।
ମାରନ୍ତେ ବା ଜିଲା ଯାଇ ଗୋ ଗୋମାତା ତୋ ନିକଟେ।
ଆଉ ରମା, ଟାଇମ୍ କେତେ ହେଲା? କେତେ? 2।
ଆଗ ତେଣୁ ଗୋପୀଏ ଶାପ ଦେଲା ଯେ ମନରେ ହୋଇ ଦୁଃଖିନୀ। ଯେଉଁ ସ୍ଥଳେ କଲୁ ଘାତରେ ତହିଁ ହୋଇ କୁହତ।
ଠିକ ଅଛି, ସେଇଟା ଯା।
ପ୍ରିୟ ମନେ କଲୁ କାମରେ ଦୋଷୀ ଦେଲି ଗୋପିନାଥ। ଗରିବ ବାବୁ, ତେଣୁ ସେହି ଯେ
ଭଲ କରି ବଜା।